ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ମୁଁ ଏମିତି ସାଙ୍ଗରେ ଜାଗାରେ ବ୍ଲଗ୍ ବନାଉଛି, ତୁମମାନେ ଦେଖିଥିବ କି ମୁଁ ଏଣ୍ଟର କେବଳ ମୋ ରୁମ୍ରେ ହିଁ ବନାଏ। ଆଜି ଖାସ୍ କରି ତମମାନଙ୍କ ପାଇଁ ମୁଁ ଆଜି ଟ୍ରେନ୍ ଲାଇନ୍ ଆଇଛି, ଯେହେତୁ ମୁଁ ଯିବି ଗୋଟେ ଜାଗାକୁ, ଆଉ ସେଥିପାଇଁ ଏଇଠି ହିଁ ବ୍ଲଗ୍ ବନାଉଛି। ଫ୍ରେଣ୍ଡ, ତୁମମାନେ ଦେଖିପାରୁଥିବ କେମିତିଆ ଭ୍ୟୁ ଆଉଛି, ଆଉ ଖାସ୍ କରିକି ରୋଡ଼ ଫୋଡ଼ ପୋଲ ଫୋଲ ସବୁ ତ ଦେଖିପାରୁଥିବ। ଫ୍ରେଣ୍ଡ, ଆଉ ଗୋଟେ କଥା, ଦେଖିଲେ ମୋ କାନ ଫୁଲ ଲଗେଇଛି, କେମିତି ଲାଗୁଛି? ମୁଁ ଜାଣିଛି ମୁଁ ଭଲ ଦେଖାଯାଉଛି, ତମେମାନେ ମୋତେ କମେଣ୍ଟରେ କହିବ ମୁଁ ଭଲ ଦେଖାଯାଉଛି କି ନାହିଁ। ଆଉ ଫ୍ରେଣ୍ଡ, ମୁଁ ଟ୍ରେନ୍ରେ ଯିବି ଯେହେତୁ ଗୋଟେ ମାର୍କେଟ। ଆଉ ଗୋଟେ କଥା, ମୁଁ ମାଇକି ରିଟର୍ଣ୍ଣ କରିନି, ଯେହେତୁ ଗୋଟେ ମୋବାଇଲ ଦୋକାନ ସିଆଡ଼େ ଅଛି, ସେଠି ନେଇକି ଦେଖେଇବି। ଯଦି ପିନ୍ ଚେଞ୍ଜ କରିହେବ ତ ମୁଁ ସେଇଠି କରିଦେବି, କାହିଁକିନା ସେଇଠି ହିଁ ମୁଁ ଯଦି ହେଇଗଲା ତାହେଲେ ମୁଁ ସେଇଠି ବି ତୁମମାନଙ୍କୁ ବ୍ଲଗ୍ କରିକି ଦେଖେଇବି, ଯେହେତୁ ମୁଁ ଯେଉଁ ଜାଗାକୁ ଯାଇଛି। ସେଥିପାଇଁ ଫ୍ରେଣ୍ଡ, ଟ୍ରେନ୍ ପାଇଁ ଅପେକ୍ଷା କରୁଛି। ଆଉ ଗୋଟେ କଥା ଫ୍ରେଣ୍ଡ, ଏଇଠି ବଢ଼ିଆ ବଢ଼ିଆ କୋଳି ଗଛ ହେଇଥିଲେ। ଦେଖ ଫ୍ରେଣ୍ଡ, ବଢ଼ିଆ ବଢ଼ିଆ କୋଳି ମୁଁ କାନିରେ ଧରିଦେଇଛି ଆଉ ଖାଇ ଦେଇ ସାରିଲିଣି ତିନି ଚାରିଟା। ଆଉ ଫ୍ରେଣ୍ଡ, ଆମେ ଯିବୁ, ଆଉ ସେଇଠି ଯଦି ଆମ ମାଇକ୍ଟା ହେଇଯିବ ତାହେଲେ ବଢ଼ିଆ କଥା। ମୁଁ ବି ଠାକୁରଙ୍କୁ ଡାକୁଛି, ଆଉ ସେଥିପାଇଁ ମାଇକ୍ ବି ସାଙ୍ଗେ ନେଇଛି, ନେଇକି ଯାଉଛି। ଆଉ ଯଦି ହେଇଗଲା ତାହେଲେ ତୁମମାନଙ୍କୁ ସେ ମାର୍କେଟର ପୁରା ନଜାରା ଦେଖେଇବି, ପୁରା ଖୁସି ହେବ ତୁମମାନେ। ଆଜି ମୁଁ ବାହାରେ ବ୍ଲଗ୍ ବନାଉଛି, ମୁଁ ଆଶା କରୁଛି କି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଫ୍ରେଣ୍ଡ, ଟ୍ରେନ୍ ଆସିଲେ ଯିବା। ଆଉ ଯେହେତୁ ମୁଁ ମାର୍କେଟ ଯାଇଥିଲି, ମାଇକ୍ଟା ତ ଠିକ୍ ହେଇପାରିଲାନି, ଆଉ ଇଏ ଆମକୁ ଛାଡ଼ିକି ସେ ଗଲେ ସିଆଡ଼େ ଦେଖିକି ଆଇଛନ୍ତି, କାଲି ସେ କରିଦେବ ବୋଲି। ତ ସେଥିପାଇଁ ମୁଁ ତ ଆଉ ମାର୍କେଟର ଯାହା କିଛି ବି ଅଳ୍ପ ଅଳ୍ପ ଦେଖେଇଛି, ଖାଲି ମାଛ ଆଣିଲା ବେଳେ ଯାହା ତୁମମାନଙ୍କୁ ଟିକେ ଦେଖେଇଲି, କାହିଁକିନା ମୁଁ ଭିଡ଼ିଓ ବି କରିପାରିଲିନି, ଜନଗହଳି ଭିତରେ ମୁଁ କରିପାରିଲିନି ଯେହେତୁ ମାଇକ୍ ନାହିଁ। ଆଉ ଫ୍ରେଣ୍ଡ, ମାଛ ଫାଛ ନେଇଯାଇଛି। ଫ୍ରେଣ୍ଡ, ଯେହେତୁ ସେ ନଥିଲେ, ସେତେବେଳେ ସେ ଆଇଲେ, ମୁଁ ସେତେବେଳେ ଅଧା ମାଛ ଭଜା ହେଇଛି, ସେଠୁ ମୁଁ ମାଛ ଭାଜି ଦେଇଛି ପୁରା, ଆଉ ମୁଁ ତ ଲାଞ୍ଜିର ପକେଇଛି ଆଉ ଗୋଟେ ମୁଣ୍ଡ। ଆଉ ଫ୍ରେଣ୍ଡ, ତା ପାଇଁ ମୁଁ ଆଉ ସରି, ପିଆଜ, ଧଣିଆ ପତ୍ର, ଟମାଟର ଆଉ ଆଳୁ ଗୋଟେ ପକେଇବି। ଫ୍ରେଣ୍ଡ, ଇଏ ହେଉଛି ଅଦା ରସୁଣ ପେଷ୍ଟ। ଫ୍ରେଣ୍ଡ, ଇଏ ହେଉଛି ଆମର ମସଲା। ଆଉ ମୁଁ ପରିବାପତ୍ର ନେଇକି ଆଇଛି, ଯେହେତୁ ସେ ଆମକୁ ଅଧା ବାଟେ ଛାଡ଼ି ଦେଇ ସେ ପଳେଇଗଲେ, ସେଥିପାଇଁ ମୁଁ ତୁମମାନଙ୍କୁ କ'ଣ କ'ଣ ଆଣିଛି ସେଇଟା ଦେଖେଇ ପାରିଲିନି। ଆଉ ଫ୍ରେଣ୍ଡ, ସେ ତ ସେମ୍ କଥା, ପରିବାପତ୍ର ସମସ୍ତେ ଆଣନ୍ତି। ମୁଁ ବି ମାର୍କେଟ ଯାଇଥିଲି, ପରିବାପତ୍ର ଆଣିଛି, ଆଉ କିଛି ସ୍ପେଶାଲ୍ ଜିନିଷ ବି ଆଣିନି ଯେଉଁଟାକି ତୁମମାନଙ୍କୁ ଦେଖେଇବି। ଆଉ ମୋ ପାଇଁ ତ ସ୍ପେଶାଲ୍ ହେଉଛି ଆଳୁ, ମୋ ପାଇଁ ସ୍ପେଶାଲ୍ ହେଉଛି ପିଆଜ, ସବୁ ତ ଏଇ ସ୍ପେଶାଲ୍ ମୋ ପାଇଁ। ମୁଁ ତ ଆଉ କିଛି ସ୍ପେଶାଲ୍ ଜିନିଷ ତୁମମାନଙ୍କୁ ଦେଖେଇ ପାରିନି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମାଛ ଭାଜୁଛି ଆଉ ତରକାରୀ କରିବା, ମଝିରେ ମଝିରେ ତୁମମାନଙ୍କ ସହିତ କଥା ହେଉଥିବି। ଆଉ ଫ୍ରେଣ୍ଡ, ମାଛ ଭଜା ଫାଇନାଲ୍ ସରିଲା। ମୁଁ ଦେଖ ଫ୍ରେଣ୍ଡ, ତେଲ ପକେଇକି ପୁରା ପିଆଜ ଜାରୁଛି। ଫ୍ରେଣ୍ଡ, ଆଉ ଗୋଟେ କଥା, ଯେହେତୁ ଆବାଜ ତୁମମାନଙ୍କୁ ବାହାର ଆବାଜ ହିଁ ଆସୁଥିବ, ଯେହେତୁ ସେଠି କ'ଣ ଗାଡ଼ି ଫାଡ଼ି କ'ଣ ସବୁ ଚାଲୁଛି, ତ ରୋଡ଼ ଅଛି, ବାଣ ଫାଣ ବି ଫୁଟୁଛି, ସବୁ ଆବାଜ ଆସୁଥିବ, ଟିକେ ଆଡ଼ଜଷ୍ଟ କରିବ। ଆଉ ଦେଖ, ପିଆଜ ଯେହେତୁ ହେଇଯାଇଛି, ବର୍ତ୍ତମାନ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେବି। ହଳଦୀ ଗୁଣ୍ଡ ପକେଇ ନାହିଁ, ମୁଁ ମସଲା ଦେଇଦେଲି। ଫ୍ରେଣ୍ଡ, ଟିକେ ପାଣି ଦେଇଦେବି, କାହିଁକିନା ପୁରା ତାତିକି ରହିଛି ନା, ତାପରେ ଏବେ ତ ସଁ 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 ହେବ ଯେ ମୋ ମସଲା ପୋଡ଼ିଦେବ। ଆଉ ଦେଖ, ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଟମାଟୋ ଦେଇଦେବି, ଟମାଟୋ ତା ସାଙ୍ଗେ ସିଝିବ। ଦେଖିବ। କିଛି ଧନିଆ ପତ୍ର ରଖିଲି, ମୁଁ ଲାଷ୍ଟରେ ପକେଇବି, ଆଉ କିଛି ପକେଇଦେବି। ମସଲାଟା ବଢ଼ିଆ ସେ କଷି ହେଇଯାଇଛି। ବର୍ତ୍ତମାନ ସେଥିରେ ଆଳୁ ଦେବା। ଫ୍ରେଣ୍ଡ, ମସଲାଟାକୁ ଟିକେ ଦେଖିଦିଅ।
ଦେବା, ମସଲା ବଢ଼ିଆ ସେ ଫୁଟିବ, ଆଳୁ ବି ସିଝିଯିବ, ତାପରେ ଆମେ ମାଛ ଦେବା। ଆଉ ବର୍ତ୍ତମାନ ପୁରା ଫୁଟି ଯାଇଛି ପାଣି, ସେଥିପାଇଁ ମୁଁ ମାଛ ଦେଲି। ଦେଖିଦିଅ ମାଛ, ମୁଁ କିଲେ ଆଣିଥିଲି। ଯେହେତୁ ମାଛ ମୁଁ କମ୍ ପକେଇଲି, କାହିଁକିନା ଆମେ ତିନି ଜଣ ତ ସେଥିପାଇଁ, ଆଉ ସରି, ସେଥିପାଇଁ ମାଛ ଯେତିକି ଖାଇବୁ, ଭଜା ବି ଅଧେ ଖାଇବୁ। ଫ୍ରେଣ୍ଡ, ଦେଖିଦିଅ, ଭଜା ରଖିଦେଇଛି ଆଉ ମୁଣ୍ଡ ଫୁଣ୍ଡ କର ଫର ଆଉ ଯାହା ମିଶେଇକି ତାକୁ ସବୁ ପକେଇଦେଲି। ସେଗୁଡ଼ା ତରକାରୀ କରି ଖାଇବୁ। ଆଜି ତ ମୁଁ ପଖାଳ ଖାଇବି ରାତିରେ, କାହିଁକିନା ଯେହେତୁ ପଖାଳ ସକାଳ ପଖାଳ ଥିଲା, ମୁଁ ସେଥିପାଇଁ କହିଲି ମାଛ ଭଜା କିଛି ରଖିଦେବା, ପଖାଳ ଖାଇ ସେମାନେ ତାଙ୍କର ଗରମରେ ତରକାରୀ ଖାଇବେ, ମୁଁ ମୋର ପଖାଳ ଖାଇବି, ସେମାନେ ବି ଖାଇବେ। ତାପରେ ତମେ ଦେଖିଦେଲ, ଝୋଳଟା ପୁରା ବଢ଼ିଆ ସେ ମାରିଦେବା, କାହିଁକିନା ଝୋଳ ଏତେ ରଖିବିନି। ଦେଖିଲେ ତ ଫ୍ରେଣ୍ଡ, ଆଉ ଗୋଟେ କଥା, ଫାଇନାଲି ପୁରା ତରକାରୀ ହେଇସାରିଲା ପରେ ମୁଁ ତମମାନଙ୍କ ସହିତ କଥା ହେବି, ଆଉ ଖାସ କରି ଖାଇଲା ବେଳେ ହିଁ କଥା ହେବି। ତମମାନେ ଟିକେ ଦେଖିଦିଅ ଫ୍ରେଣ୍ଡ, ମୁଁ ପଖାଳ ଭାତ ଖାଇବି। ଯେହେତୁ ପଖାଳ ଭାତରେ ଲଙ୍କା ଟିକେ ଚକୁଟି ଦେଲି ଆଉ ଧନିଆ ପତ୍ର ଆଣିକି ଟିକେ ପକାଇଦେବି। ଆଉ ଫ୍ରେଣ୍ଡ, ତମମାନେ ଦେଖିଦିଅ ଫ୍ରେଣ୍ଡ, ମୁଁ ମାଛ ତରକାରୀ କରିଦେଇଛି। ଯେହେତୁ ସେ ତାଙ୍କର ଦୁଇ ଜଣ ଖାଇବେ ଆଉ ମୁଁ ଏଥିରେ ମୁଣ୍ଡକୁ ଖାଇବି। ଆଉ ଫ୍ରେଣ୍ଡ, ଏ ମାଛ ଭଜା ଆଉ ସେଠି କାକୁଡ଼ି ଦେଖ ଫ୍ରେଣ୍ଡ, କାକୁଡ଼ି ଆଉ ପିଆଜ କଞ୍ଚା ଲଙ୍କା ଆଣିଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଏବେ ଖାଇବି। ଆଉ ଧନିଆ ପତ୍ର ବି ଆସିଗଲା, ଧନିଆ ପତ୍ର ଟିକେ ପକାଇଦେବି। ଧନିଆ ପତ୍ର ଯେହେତୁ ଟିକେ ଲେମ୍ବୁ ଥିଲା ବଢ଼ିଆ ଲାଗିଥାନ୍ତା। ତମେ ତ ମୋର ବହୁତ ଭିଡ଼ିଓରେ ଦେଖିଥିବ ମୁଁ ଧନିଆ ପତ୍ର ପକାଏ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ତମମାନଙ୍କ ସହିତ କଥା ହେବି। ଆଗେ ମାଛ ଦେଖି ଲୋଭ ହେଲାଣି, ଟିକେ ଖାଇବି। ଧନିଆ ପତ୍ର ଏବେ ପକେଇଲେ, ଏବେ ଫଟୋ ଉଠାଅ। ଆଉ ବର୍ତ୍ତମାନ ତ ମୁଁ ମାଛ ତରକାରୀ ଖାଇଦେଲି। ଆଉ ଯେହେତୁ କିଲେ ମାଛ ଆଣିଥିଲୁ, ଆମ ଝିଅ ତ ମୋଟେ ହିଁ ଖାଇଲାନି, ଆମ ଗୁନୁ ବି କମ୍ ଖାଇଲେ, କିନ୍ତୁ ସବୁ ମୁଁ ଠୁସି ଠୁସି ସବୁ ମୁଁ ଖାଇଦେଲି। ତମେ ଦେଖିପାରୁଥିବ, ପେଟ ତ ହାଣ୍ଡି ପେଟ, ଯାହାକି ଯେତେ ଦେଲେ ମୋ ପେଟକୁ ଅଘଟ। ଆଉ ସେଥିପାଇଁ ମୁଁ ବୋଧେ ଯେ ମୁଣ୍ଡରେ ବଡ଼ ମୁଣ୍ଡଟା ଥିଲା, ସେ ମୁଣ୍ଡ ଦୁଇ ଫାଳ କରିଦେଇଥିଲା, ମାନେ ସେ ଦୁଇ ଫାଳ ବି ଖାଇଲି, ଭଜା ମାଛ ଖାଇଲି। ଯେହେତୁ ପଖାଳ ଭାତ ଖାଇଲି, ଭଜା ମାଛ ଖାଇଲି, ଆଉ ତାଙ୍କ ମାନେ ତରକାରୀର ମାଛ ବି ମୁଁ ଖାଇଛି। ତଥାପି ମୁଁ ଖାଇଥାନ୍ତି ବେଶୀ ଡେରି ପର୍ଯ୍ୟନ୍ତ। ତଥାପି ରାତି 11ଟା ହେଇଗଲାଣି ଯେହେତୁ, ସେ ମୋତେ ବିକିଲେ, କହିଲେ ତୁ କେତେ ଖାଇବୁ ବେ? ମୁଁ କହିଲି କେତେ ଖାଇବି କ'ଣ, ଆହୁରି ମୁଣ୍ଡ କେତେ ଗୁଡ଼ା ଥିଲା, ମୁଁ ତାକୁ ପକେଇଦେଲି। ମୋତେ କିନ୍ତୁ ଭାରି ଦୁଃଖ ଲାଗିଲା। ଆଉ ଫ୍ରେଣ୍ଡ, ସେଥିପାଇଁ ତ ରାତି 11ଟା ହେଇଯାଇଛି। ମୁଁ ଧୋଇ ଧାଇ ବର୍ତ୍ତମାନ ତମମାନଙ୍କ ସହିତ ଯେହେତୁ ବାସନ ଫାସନ ସବୁ ମାଜିଦେଲି, ଗ୍ୟାସ୍ ଫ୍ୟାସ୍ ପ୍ଲେଟ୍ ଫ୍ଲେଟ୍ ସବୁ ପୋଛି ଫୋଛି ଦେଲି, ତ ତମମାନଙ୍କ ସହିତ କଥା ହେବି ବୋଲି ବସିଗଲି। ଆଉ ଫ୍ରେଣ୍ଡ, ତମମାନେ ତ ଦେଖୁଛ ଭିଡ଼ିଓ, ଯଦି ବା ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଗୋଟେ କଥା, ଜମା ବି ମୋତେ କମେଣ୍ଟ କରୁନ। କମେଣ୍ଟ ମୋତେ କର କି ଭିଡ଼ିଓଟା କେଉଁ ହିସାବରେ କଲେ ଭିଡ଼ିଓ ଚାଲିବ। ଯେହେତୁ ତମମାନେ ଦେଖୁଛ ମୋ ଭିଡ଼ିଓ, କେହି ବି ଦେଖୁନାହାନ୍ତି, ମୁଁ ଜାଣିପାରୁନି କେଉଁଟା କଲେ କେମିତି କଲେ ଭିଡ଼ିଓଟା ଚାଲିବ। ସେଥିପାଇଁ ତମମାନେ ମୋତେ କମେଣ୍ଟରେ କୁହ କି ଭଉଣୀ ଏଇଟା ଭୁଲ ଅଛି, ଏଇଟାକୁ ସଜାଡ଼, ଏମିତି କହିଲେ କି ମୁଁ ବନେଇ ପାରିବି। ଆଉ ଗୋଟେ କଥା, ତମମାନଙ୍କୁ ବାହାର ଶବ୍ଦ ଆସୁଥିବ, ଯେହେତୁ ମୁଁ ରୁମ୍ରେ ଅଛି, ମୋ ରୁମ୍ ପାଖାପାଖି ରୋଡ଼ ତ ମେନ୍ ରୋଡ଼, ସେ ଗାଡ଼ି ଫାଡ଼ି ଯାଉଛି, ତମମାନଙ୍କୁ ଆବାଜ ଆସୁଥିବ, ସେଥିପାଇଁ ତମମାନେ ଆଡ଼ଜଷ୍ଟ ଟିକେ କରିବ। ଆଉ ସେ ମାଇକ୍ ତ ଫେରାଇ ଦେବି, ହେଲା ନାହିଁ। ଆଉ ମାଇକ୍ ଫେରାଇ ସାରିଲା ପରେ ଆଉ ଗୋଟେ ମୁଁ ମଗେଇବି। ମଗେଇ ସାରିଲା ପରେ ତମମାନଙ୍କ ସହିତ ଆରାମସେ ବଢ଼ିଆ ସେ କଥା ହେବି। ଆଉ ଫ୍ରେଣ୍ଡ, ଯେହେତୁ ରାତି 11ଟା 11:30 ହେଇଗଲାଣି, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।